ମେଷ ରାଶି, Nine of Wands, Six of Swords, Eight of Cups। A card indicate କରୁଛି ଆଜି ଆପଣ ଫୁଲ୍ ଏନର୍ଜିରେ କାମ କରିବେ। ଖୁସି, ଉତ୍ସାହ ଏସବୁ ଭରି ଭରିକି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମିଟିଂ ସକ୍ସେସ୍ ରହିବ। ଫାଇନାନ୍ସ ଦିଗ ଭଲ ହେବ। ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ମଧ୍ୟ କରିନେବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ରହିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ମିଟିଂ ତ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କ ପ୍ରୋଜେକ୍ଟ, ଆପଣଙ୍କ କଥା ଅନ୍ୟମାନେ ଆଜି ଶୁଣିବେ। ଆପଣଙ୍କ ଡିମାଣ୍ଡ ଆଜି ବହୁତ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। କିଛି ଲବଙ୍ଗ ଆଜି ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, The Tower card, Ten of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନ୍ନେସେସରି କଥାରେ ପଡ଼ିଯିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ପାଦ ପ୍ରୋବ୍ଲେମ୍ ହେଇପାରେ। କିଣାକିଣି କରିବେ, କୌଣସି ଦିଗରେ ଆଜି ପେ କରିବାକୁ ପଡ଼ିବ ଆପଣଙ୍କର। ଆଜି କିଛି ଫୋନ୍ ନଷ୍ଟ ହେଇପାରେ, କୌଣସି ଜିନିଷ ଭାଙ୍ଗିଯିବା, ପଡ଼ିଯିବାର ପସିବିଲିଟି ଅଛି। ଫ୍ୟାମିଲି ଲାଇଫ୍ରେ କିଛି ମନାନ୍ତର ହେଇପାରେ। କୌଣସି ଇସ୍ୟୁକୁ ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, The King of Swords, King of Cups, the Fool card। ଆଜି କିଙ୍ଗ ଭଳିଆ ଅଛନ୍ତି ଆପଣ। ପୁରା ଡେୟାରିଂ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ଯାତ୍ରା ବି କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଖାଦ୍ୟ ବି ବହୁତ ଭଲ ମିଳିବ। କୌଣସି ରିସର୍ଚ୍ଚ କରିବେ, କିଛି କଥାକୁ ଜାଣିବେ। ଗାଁ ଜାଗାକୁ ଯାଇପାରନ୍ତି କିମ୍ବା ଜଙ୍ଗଲ ଜାଗାକୁ ଯିବେ। ଏଇ ଜାଗାକୁ ଯିବାକୁ କିଛି ଇଚ୍ଛା ବି ହେବ। ଆପଣ ଆଜି କୌଣସି କଥା ଜାଣିବା ପାଇଁକି ବହୁତ ଟାଇମ୍ ବି ଦେବେ। ରିସର୍ଚ୍ଚ ମାଇଣ୍ଡ ଆଜି ଆପଣଙ୍କର ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Ace of Cup, Ace of Wands reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ। ଆପଣ କିଛି ଭାବିପାରନ୍ତି, ପ୍ଲାନିଂ କରିପାରନ୍ତି, ଚିନ୍ତା କରିପାରନ୍ତି, କିନ୍ତୁ ଆଜି ଆପ୍ଲାଏ କରନ୍ତୁ ନାହିଁ, ଲସ୍ରେ ପଡ଼ିଯିବେ। ଯେଉଁଟା କରୁଛନ୍ତି ରେଗୁଲାର କାମ, ସେଇଆକୁ ସେଇ ରୁଟିନ୍ ୱାର୍କକୁ ସଜାଡ଼ନ୍ତୁ, ଅପଡ଼େଟ୍ କରନ୍ତୁ। ପୁରୁଣା କାମକୁ ଆପଣ ଆଜି ସଜାଡ଼ି ନିଅନ୍ତୁ, କିନ୍ତୁ ନୂଆ କାମ ଆଜି କରନ୍ତୁ ନାହିଁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ମେଡ଼ିକାଲରେ ମେଡ଼ିସିନରେ କିଛି ପଇସା ଯିବାର ପସିବିଲିଟି ଅଛି। କେୟାରଫୁଲ୍ ବି ରୁହନ୍ତୁ। ଯଦି ବି କିଣିବାକୁ ଅଛି ତ କିଣନ୍ତୁ, ମେଡ଼ିକାଲ ଜିନିଷ ହେଲ୍ଥ ପାଇଁକି ବି ବହୁତ ଦରକାର, କିଣନ୍ତୁ, କିନ୍ତୁ ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, The Strength card, Judgement card, Seven of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପୁରା ବାଲାନ୍ସ କରିବେ, ଜଜମେଣ୍ଟ ମିଳିବ, ନ୍ୟାୟ ସ୍ୱର ଉତ୍ତୋଳନ କରନ୍ତୁ, ନ୍ୟାୟ ମିଳିବ। ଆଉ ଷ୍ଟ୍ରେନ୍ଥ ଆପଣ ତ ନିଜ କାର୍ଡ଼, ଆଜି ନିଜ ପାଇଁକି ବି କିଛି କାମ କରିନେବେ। ଆଉ ସବୁ ଯେମିତି ସେଇ ଜାଗାର ଆପଣ ହେଲେ ବସ୍, ଆପଣ ହିଁ ମାଷ୍ଟର, ସେ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି ଉତ୍ସାହ ରହିବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ବି ମିଳିବ। ବିଜନେସମ୍ୟାନ୍ ଆପଣଙ୍କର ଆଜି କିଛି ଡିଲ୍ ହେବ। ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ପାନରେ କିଛି ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, The Hierophant, Three of Cups, Four of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଦାୟିତ୍ୱକୁ ନେବେ ଆଉ ଦାୟିତ୍ୱକୁ ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼୍ କିଛି ଆପଣଙ୍କର ଆଜି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ମଧ୍ୟ ଚେଷ୍ଟା କରିବେ।
ଚେଷ୍ଟା କରନ୍ତୁ, କାମ ବି ହେଇଯିବ। କ୍ୟାରିୟର ରିଲେଟେଡ଼୍ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କର କିଛି ଅଫିସର ଡିସ୍କସନ୍ କରିବାକୁ ଅଛି, କହିବାକୁ ଅଛି, ଆଜି କହିନିଅନ୍ତୁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଡିଲ୍ ଅଧିକ ହେବ, କୌଣସି ପ୍ରେସରରେ ରହିବେ। ଏହା ସତ୍ତ୍ୱେ କିଛି କାମ ଆଗକୁ ବଢ଼ିବ, କ୍ୟାରିୟରର ଉନ୍ନତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, The Empress, the Knight of Cups, the Chariot card। ଆପଣଙ୍କର ଆଜି ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାମ ହେବ। ନାଇଟ୍ ଅଫ୍ କପ୍ସ, ଯାତ୍ରା ବହୁତ ଭଲ ରହିବ। ଦ ଏମ୍ପ୍ରେସ୍, ଆଜି ଶୁଭ ସମ୍ବାଦ ମିଳିବ। ମହିଳାମାନେ ଯେଉଁମାନଙ୍କର ପିଲାପିଲି ହେବା ପାଇଁ ଚାହୁଁଛନ୍ତି କିମ୍ବା ପିଲା ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ବହୁତ ଶୁଭ ଖବର ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ଭଲ ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କର। ଆଜି ସରପ୍ରାଇଜ୍ କିଛି ପ୍ୟାକେଜ୍ ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଦିନ ହେଲାଣି ଚାହୁଁଥିଲେ, ଆଜି ସେଇ ଦିଗକୁ ଆପଣ ଆଜି ଯାତ୍ରା କରିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Two of Cups, Two of Pentacles, the Wheel of Fortune reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଇସ୍ୟୁ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଆପଣ ଆଜି କରିବା ପାଇଁକି ଚାହିଁବେ, କିନ୍ତୁ ଠିକ୍ ଭାବରେ ହେବା ପାଇଁକି ମାନସିକ ସ୍ଥିତିକୁ ଦୃଢ଼ ରଖିବାକୁ ପଡ଼ିବ। ନହେଲେ ଆଜି କିଛି ଭଲ ଜିନିଷ ହାତରୁ ଚାଲିଯିବ, ଲିଟିଗେସନରେ ପଡ଼ିଯିବେ, କିଛି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ପାଇଁକି ଆଜି ଭାରି ପଡ଼ିବ। କିଛି କଥାକୁ ଜାଣିବେ, ସତ୍ୟକୁ ଜାଣିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ପୂଜା ପାଠ, ମେଡ଼ିଟେସନ୍ ଏସବୁ କରିବାକୁ ଇଚ୍ଛା ହେବ। ନିଜର ବି ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 45। ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Six of Pentacles, Ten of Pentacles, Six of Wands। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ କରିବେ, କିଛି ଦାନ ପୁଣ୍ୟ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ଲାଇଫ୍ ପାର୍ଟନରକୁ ନେଇକି ମନାନ୍ତର ଥିଲା, ଇଏ ଆଜି କିଛି ଚେଞ୍ଜ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣ କିଛି ଏଗ୍ରିମେଣ୍ଟ କରିପାରନ୍ତି, ସାଇନ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କର ଆଜି କଣ୍ଟ୍ରୋଲରେ ମଧ୍ୟ ରହିବ। କିଛି ବାହାରକୁ ଚାଲି ଯାଇଥିଲା, କିଛି ସୀମା ସରହଦକୁ ଡେଇଁକି ଆପଣ ବାହାରକୁ ଯାଇଥିଲେ, ପୁନଶ୍ଚ ଆସିବାକୁ ଚାହିଁବେ। ଆପଣଙ୍କର ଆଜି ଯାତ୍ରା ବି ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମକର ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି reverse, the Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ବି ଆଜି କେହି ଶୁଭ ସମ୍ବାଦ ଦିଅନ୍ତି, ଆପଣ ଭାବିବେ ଯେ ଇଏ ଶତ୍ରୁ ପକ୍ଷର ଦେଉଛନ୍ତି, କାହିଁକି ଦେଉଛି, କ'ଣ ପାଇଁକି ଦେଉଛି, କ'ଣ ଉଦ୍ଦେଶ୍ୟ, ଏତେ କୋଶ୍ଚିନ୍ କରିବେ ଯେ ଆଜି ମୁଣ୍ଡରେ ବହୁତ ପ୍ରଶ୍ନ ଆସିଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି ଜାଗାକୁ ଯାତ୍ରା ମଧ୍ୟ କରିବେ, ହାତରୁ କିଛି ଚାନ୍ସ ଯାଇପାରେ। ଏତେ ଭାବିବାରେ ଭାବିବାରେ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବାକୁ ଅଛି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ, ହେଲେ ସେଥିପାଇଁ କି ପେ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ନଚେତ ଆଜି ଆପଣ ପୁଣି ମୁଣ୍ଡରେ କିଛି ଦାୟିତ୍ୱ ରହିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଆଜି ପାଆନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, The Queen of Cups, the Star card, ଆପଣଙ୍କ ନିଜ କାର୍ଡ଼, ଦି ଲଭର୍ସ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ରୋମାଣ୍ଟିକ୍ ରହିବେ, ଆଜି ରିଲେସନ୍ ଆଗକୁ ବଢ଼ିବ। ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଷ୍ଟାର ମଧ୍ୟ ରହିବେ, ଜ୍ଞାନ ବାଣ୍ଟିବେ। ଆଜି କୌଣସି ଅତି ଗୋଟେ ଗୁଡ୍ ସୋଲ୍ଙ୍କ ସହିତ ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି କ୍ରିଏଟିଭ୍ ୱେରେ ବି ହେବ। ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ପସନ୍ଦର ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ନୂଆ ଦିଗରେ ଆପଣ ଆପ୍ଲାଏ କରିବେ ମଧ୍ୟ। ଆପଣଙ୍କର କୌଣସି ସହଯୋଗୀ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ କରିନେବେ, ଗାଇଡ଼ କରିବେ। ଆପଣଙ୍କର ପିଲା ସମ୍ବନ୍ଧିତ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। କିଛି ଅସମ୍ଭବ କାମ, ବିଳମ୍ବ କାମ ଆଜି ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର କରନ୍ତୁ। ମୀନ ରାଶି, Five of Pentacles, Five of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି କାମକୁ ଆଜି ପ୍ଲାନିଂ କରିକି କରିବାକୁ ପଡ଼ିବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଅଫିସକୁ ଚେଞ୍ଜ କରିବା, ଅଫିସର କିଛି ସାମଗ୍ରୀ କିଣିବା ଆଜି ଆବଶ୍ୟକ ହୋଇପାରେ। ତାଠାରୁ ବେଶୀ ଆବଶ୍ୟକ ହେବ ରୋଷେଇ ଘରର କିଛି ସାମାନ କିଣିବା ପାଇଁକି। ଆଜି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିଦେବେ। ଆପଣଙ୍କ ମାଇଣ୍ଡରେ ଆଜି ଅଦ୍ଭୁତ ବହୁତ କଥା ସବୁ ଆସିବ। ଆଜି ଆପଣ ଖୁସି ଖୋଜୁଛନ୍ତି ବାହାରେ, ଖୁସି କିନ୍ତୁ ଆପଣଙ୍କ ଭିତରେ ଅଛି, ଆପଣଙ୍କ ଆଖପାଖରେ ଅଛି, ଆପଣଙ୍କର କାମରେ ଅଛି, ଚିନ୍ତାଧାରାରେ ଅଛି। ସେଇଠି ହିଁ ଖୋଜି ନିଅନ୍ତୁ, କାହା ପାଖରୁ କାହା ଦ୍ୱାରା ଖୋଜନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣ ଆଜି ଟିକେ ମିଶ୍ରି ଆଉ ପାନ ମହୁରିକୁ ପ୍ରସାଦ ରୂପରେ ଖାଆନ୍ତୁ।